ବର୍ତ୍ତମାନ ଆମେ ଅଛନ୍ତି ବିଶ୍ରା ବ୍ଲକ ଅନ୍ତର୍ଗତ ଜମସରା ଗ୍ରାମ ପଞ୍ଚାୟତରେ ଥିବା ଜପାନପସ୍ ଫୁଟବଲ ପଡ଼ିଆ ପାଖରେ। ଯାଦବ ସମାଜର ଚତୁର୍ଥତମ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାହେଇଛି। ଏହି ଅବସରରେ ଆମ ସହିତ ଅଛନ୍ତି ବେଦନା ଓରାମ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜିର ଯେଉଁ ଯାଦବ ସମାଜ, ଯେଉଁଟାକି କହନ୍ତି ଗୌଡ଼ ସମାଜ ଫୁଟବଲ ଟୁର୍ନାମେଣ୍ଟ ଚତୁର୍ଥତମ ଡିଷ୍ଟ୍ରିକ୍ଟ ଲେବୁଲ ଖେଳା ହେଇଛି, କ'ଣ କହିବେ ମ୍ୟାଡ଼ାମ୍?
ମୁଁ ତ ଫାଷ୍ଟ ଧନ୍ୟବାଦ ଦେବି ସମସ୍ତଙ୍କୁ, ନମସ୍କାର। ଆଉ ମୁଁ ଏତିକି କହିବାକୁ ଚାହିଁବି କି ଆଜି ତାଙ୍କ ଟୁର୍ନାମେଣ୍ଟ ଇଏ ହେଉଛି ଗୌଡ଼ ସମାଜର, ଏଇଭଳିଆ ହିଁ ଆଗକୁ ଖେଳୁଥାନ୍ତୁ ଆଉ ସବୁ ବର୍ଷ ଖେଳନ୍ତୁ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ କି ଡିଷ୍ଟ୍ରିକ୍ଟରୁ ବାହାରେ ମଧ୍ୟ ଖେଳନ୍ତୁ। ଆଉ ଯେଉଁ ଗୌଡ଼ ସମାଜ ବାଲା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଖାଲି ଖେଳିବାରେ ତ ନାହିଁ, ପାଠରେ ବି ରହନ୍ତୁ ସମସ୍ତେ ଆଉ ନିଜ ଚାକିରି ବାକିରି ସବୁ କିଛିରେ ସେମାନେ ଆଗେଇ ଯାଆନ୍ତୁ।
ଆମ ସହିତ ଅଛନ୍ତି ଜମସରା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ପ୍ରମୋଦ ବାବୁ। ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜିର ଯେଉଁ ଫୁଟବଲ ଟୁର୍ନାମେଣ୍ଟକୁ କେମିତି ଭାବରେ ଦେଖୁଛନ୍ତି?
ନମସ୍କାର। ମୁଁ ସମସ୍ତେ ସର୍ବପ୍ରଥମେ ଧନ୍ୟବାଦ ଦେବି ଗୌଡ଼ ସମାଜର କମିଟିକୁ, ଡିଷ୍ଟ୍ରିକ୍ଟ କମିଟିକୁ। ଆଜି ମୋତେ ଯେଉଁ ଗେଷ୍ଟ କରି ଡାକିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ଏଇଟା ଚତୁର୍ଥତମ ଯେଉଁ ଡିଷ୍ଟ୍ରିକ୍ଟ ଫୁଟବଲ ଟୁର୍ନାମେଣ୍ଟ କରୁଛନ୍ତି, ଯେଉଁଟାକି ସେ ଆମ ବ୍ଲକରେ, ବିଶ୍ରା ବ୍ଲକରେ ଆମ ପଞ୍ଚାୟତକୁ ବାଛିଛନ୍ତି, ତା ପାଇଁ ବି ତାଙ୍କୁ ଧନ୍ୟବାଦ ଦେବି। ଆଉ ଖେଳ ପାଇଁ ରହିଲା, ଖେଳ ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆଉ ଖେଳ ଯେତେ ଆଗକୁ ବଢ଼ିବ, ସେତେ ପିଲା ଆଗ୍ରେସିଭ୍ ହେଇକି ଖେଳିବେ। ଆଉ ଖେଳ ଗୋଟେ ଏମିତି ଏବେ ହେଇଗଲାଣି, ଧୀରେ ଧୀରେ କମିଗଲାଣି, ମୋବାଇଲ ଆଡ଼କୁ ପଳେଇଲେଣି, ଆଉ ଖେଳ ତ ଗାଁରେ ଆଉ ଦେଖା ବି ଯାଉନି। ତ ଯାହା ହଉ, ସମାଜକୁ ସବୁଠୁ ବଡ଼ ଧନ୍ୟବାଦ ଦେବି କି ଖେଳକୁ ସେମାନେ ବଞ୍ଚେଇ ରଖିଛନ୍ତି ସମାଜ ଜରିଆରେ। ଆଉ ଦେଖୁଥିଲି ଆସିକି ଏଇଠି ସମାଜର ତାଙ୍କର କ୍ରାଇଟେରିଆ ଅଛି କି ସମାଜର ପିଲା ହିଁ ଖେଳିବେ। ମାନେ ସବୁଠୁ ବଡ଼ ବଢ଼ିଆ ଜିନିଷ ଏଇଠି ଦେଖିଲି, ସମାଜରେ ଏତିକି ପିଲା ଅଛନ୍ତି ଯେଉଁମାନେ ଖେଳ ପ୍ରତି ଆଗ୍ରେସିଭ୍ ଅଛି ତାଙ୍କର। ସେଥିପାଇଁ ମୁଁ ସମାଜକୁ ଧନ୍ୟବାଦ ଦେବି ଏଇଭଳିଆ ଟୁର୍ନାମେଣ୍ଟ ଆୟୋଜନ କରୁଥିବାରୁ। ଆଉ ବାକି ଜିତ୍ ହାର ତ ଲାଗି ରହିଛି, ଯେଉଁମାନେ ଜିତିବେ ତାଙ୍କୁ ବେଷ୍ଟ ୱିଶେସ୍।
ଆମ ସହିତ ଅଛନ୍ତି ବିଶ୍ରା ବ୍ଲକ ଯାଦବ ସମାଜର ସମ୍ପାଦକ ମହାଦେବ ଗୌଡ଼। ସାର୍, ଆଜି ଆପଣମାନେ ଯେଉଁ ଚତୁର୍ଥତମ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ କରିଛନ୍ତି, ସବୁ ବର୍ଷ ତ ଆପଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଆପଣଙ୍କୁ ଲାଗୁନି ଯେ ଚଳିତ ବର୍ଷ ହକି ୱାର୍ଲଡ଼ ହେବାକୁ ଯାଉଛି ଆମର ପୁରା ରାଉରକେଲାରେ ବିଶ୍ୱକପ୍, ତା ପାଇଁ କିଛି ଭାରି ପଡ଼ୁନି? କେମିତି ଦେଖୁଛନ୍ତି ଆପଣ?
ଭାରି ପଡ଼ୁନି କ'ଣ ପାଇଁ କି ଯେତେ ବଡ଼ ୱାର୍ଲଡ଼ କପ୍ ଆମ ଅଞ୍ଚଳରେ ହେଉଛି, ଆମ ଏରିଆ ରାଉରକେଲାରେ ହେଉଛି, ଆମକୁ ଖୁସି ଲାଗୁଛି। ଆଉ ଆମେ ଏଇ ସମାଜ ଫୁଟବଲ ଟୁର୍ନାମେଣ୍ଟ କରୁଛୁ କ'ଣ ପାଇଁ, ଭବିଷ୍ୟତରେ ଆମେ ବି ଆମର ପିଲାମାନଙ୍କୁ ଏଇ ଫୁଟବଲ ଜରିଆରେ ତାଙ୍କୁ ବତଉଛୁ କି ଫୁଟବଲ, କ୍ରିକେଟ ମାଧ୍ୟମରେ ଆମର ସମାଜ ସହିତ ଯୋଡ଼ି ହେବା ପାଇଁ ତଥା ଆଗକୁ ବଢ଼ାଇବା ପାଇଁ ସେମାନେ ବି ଆଗକୁ ବଢ଼ିବେ ଆଉ ଆମର ସମାଜ ଯେମିତିକି ମେଚୁରିଟି ରହିବ। ଯେମିତି ଆଜି ଏଇ ଆମର ଜପାନପୋଷ ପ୍ଲେଗ୍ରାଉଣ୍ଡ ବିଶ୍ରା ବ୍ଲକ ଯାଦବ ସମାଜ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା, ସେଠି ଆମର ଝାଡ଼ଖଣ୍ଡରୁ ନେଇକରି ସମ୍ବଲପୁର, ଝାରସୁଗୁଡ଼ା ସବୁ ଟିମ୍ ଆସିଥିଲେ। ତାଙ୍କୁ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆଜିର ଆମର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ଜାମସରା ଜିପି ଶ୍ରୀମତୀ ବେଦନା ଓରାମ ସରପଞ୍ଚ ମହୋଦୟଙ୍କୁ, ତାର ସହିତ ଅଛନ୍ତି ଆମର ଜାମସରା ଜିପି ନାୟବ ସରପଞ୍ଚ ପ୍ରମୋଦ ଜେନା ଭାଇଙ୍କୁ, ତାର ସହିତରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପାନପୋଷ ସବ୍ ଡିଭିଜନ ଚାରିଟା ବ୍ଲକ କୁଆରମୁଣ୍ଡା, ବିଶ୍ରା, ନୂଆଗାଁ ଏବଂ ଲାଠିକଟା ବ୍ଲକର ସମସ୍ତ ସ୍ପୋର୍ଟ ଡାଇରେକ୍ଟର, ସମ୍ପାଦକ, ସହ ସମ୍ପାଦକ, ଆମ ପାନପୋଷ ସବ୍ ଡିଭିଜନର ସର୍କଲ ମହୋଦୟ, ସମସ୍ତେ ଏହି ସହଯୋଗ ବଳରୁ ଆଜି ଆମେ ଏଇ ଆମ ଗୌଡ଼ ସମାଜର ଏଇ ସାମାଜିକ ଟୁର୍ନାମେଣ୍ଟ ଆଜି ଅତି ସୁରୁଖୁରୁରେ, ଅତି ସୁନ୍ଦର ଭାବରେ ଆମେ କରିପାରିଲୁ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।